8 ବର୍ଷର ନାବାଳିକାକୁ କରିଥିଲା ଦୁଷ୍କର୍ମ, ଏବେ ଜେଲ୍ ଗଲା ଯୁବକ। କେନ୍ଦୁଝର ଜିଲ୍ଲାରେ ଘଟିଛି ଏଭଳି ଅଭାବନୀୟ ଲଜ୍ଜାଜନକ ଘଟଣା। ପାଟନା ଥାନା ଅଞ୍ଚଳର ସାହାରାପଡ଼ା ବ୍ଲକ ବଡ଼ବିଲ ପଞ୍ଚାୟତ ଅଞ୍ଚଳର ଜଣେ ମୁଣ୍ଡା ସମ୍ପ୍ରଦାୟର 8 ବର୍ଷର ନାବାଳିକାକୁ ସେହି ସମାନ ସମ୍ପ୍ରଦାୟ ଗ୍ରାମର ଜଣେ 25 ବର୍ଷର ଯୁବକ ଗତ ଜୁଲାଇ 16 ତାରିଖ ସନ୍ଧ୍ୟା ସମୟରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଳିକାଙ୍କ ବାପା ମା କୌଣସି କାମରେ ବାହାରକୁ ଯାଇଥିବା ସମୟରେ ନିଜ ଦୋକାନରେ ଥିବା 8 ବର୍ଷର ନାବାଳିକାକୁ ଏକୁଟିଆ ପାଇ ଯୁବକ ଜଣକ ପ୍ରେମ ନିବେଦନ କରିଥିଲେ। ନାବାଳିକାଟି ଏଥିରେ ରାଜି ନ ହେବାରୁ ନାବାଳିକାଙ୍କୁ ଯୁବକ ଜଣକ ଜବରଦସ୍ତ ଟେକି ନେଇ କାଜୁ ବଗିଚା ଭିତରେ ବାରମ୍ବାର ଦୁଷ୍କର୍ମ କରିବା ସହିତ ଏ କଥା କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା। ନାବାଳିକାଟି କାନ୍ଦି କାନ୍ଦି ଆସି ବାପା ମାଙ୍କୁ ଏ ବିଷୟରେ ସବୁ ଖୋଲି କହିବା ପରେ ପରିବାର ଲୋକେ ପାଟନା ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ଏସ୍ଆଇ ଲକ୍ଷ୍ମଣ ମାଝୀ ଘଟଣାର ତଦନ୍ତ କରିବା ସହିତ ପାଟନା ଥାନାରେ କେସ୍ ନମ୍ବର 263/26 ମୂଳେ ୟୁଏସ୍ 65/2, ବିଏନ୍ଏସ୍ 6/1 ପୋସ୍କୋ ଧାରାରେ 25 ବର୍ଷୀୟ ଯୁବକ କୁସୁମ ମୁଣ୍ଡାକୁ ଗିରଫ କରିଛନ୍ତି। ନାବାଳିକାଟିର କେନ୍ଦୁଝର ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରୀ ମୁଆଇନା କରାଯିବା ସହ ଅଭିଯୁକ୍ତ ଯୁବକଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ପାଟନା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।